ଏ ପୁଅ ମାନ୍ୟ, ଏ ଦାମରେ ଆହାରି ଆହାରି, ସେପଟ ସାହି ଆଇଲାଣି କି ଆହାରି ବାବା କି। ଏ ମାନ୍ୟ କାବୁଲି ରେ।
ରାମ
ଏ ପୁଅ ଦାମ।
ଭଲ ଡାକେ।
ଆରେ କାବୁଲି ତା ବାପାକୁ ଦେଖିଲି ତ।
ଏପଟେ ଯାହା ଅବସ୍ଥା ଆଉ କହନି ଏ ଭାଇ। ଆରେ ଏପାଖେ ଆଉ କେହି
ଏ ହେ।
ଆଉ କଣ କରିବୁ? ପୁରା ବୁଲୁଛି। ସିଏ କହିଲା ମାହିଁସାର ଆରେ କେତେ ଧାର ଗାଈ ଆଇଲେ?
ଡାକେ ଡାକେ, କେତେ ଧାର ବାହାରୁଛି।
ଗାଈ ଥାବ। କାଳିଆ ନାହାର?
କାଳିଆ ନାହାର ଗାଈ ନାହିଁ ଗୋଟେ।
ଗାଈ ନାହିଁ। ଆଉ ଏପଟେ କୀର୍ତ୍ତନ ନାହାର?
ତାଙ୍କର ବି ନାହିଁ।
ଆଉ କେହି ରଖୁନାହାନ୍ତି ଆଉ। ରଖୁନାହାନ୍ତି ଏ ଭାଇ, ସାରା ଭାରତରୁ ଆମର ଯେତେ ଗାଈ ଆସିଯାଇଛନ୍ତି।
ଦବା।
ଗିର ଗାଈ, ସିନ୍ଧି, ସାହିୱାଲ,
ଅଜାଙ୍କ ବସି, ବଡ଼ବାପାଙ୍କ ବସି,
ପିଠାମୁରି,
ବଡ଼ବାପାଙ୍କ ବସି।
ଜେଜା।
ଜେଜୁଙ୍କ ବସି, ଜେଜୁଙ୍କ ବସି, ଜେଜୁଙ୍କ ବସି।
ଭଲ ଜର୍ସି ଗାଈ।
ଏଇ ବା କହିଲି। ହଁ, ବସ, ଦୌଡ଼ା ପଡୁନି, ବସ ଏଇଠି, ବସ ବସ ତମେ। ହଁ, ବସ, ବସିକି ବୋଲ।
କ୍ଷୀର ଯଦି ଖାଇବୁ ଡାଇବେଟିସ୍, ବ୍ଲଡ ପ୍ରେସର ଧରିବ।
ବାଲ୍ଟିରେ କ୍ଷୀର ଦଉଛି।
ସିଏ 10 ବାଲ୍ଟି ଦେଲେ କଣ ହେଲା?
ମୁଁ କହିଲି, ଭାଇନା, ମତେ ଦେଇଦଉନୁ, ତୁ ନେଇକି କଣ କରିବୁ? ମୁଁ କହିଲି, ମତେ ଦେଇଦଉନ, ତମେ ତ ଉଦା ଛାଡ଼ି ଦେଇଛ, ସେ ଖୋର୍ଦ୍ଧାରେ ବୁଲୁଛି। ମୁଁ କହିଲି, ମତେ ଦେଇଦିଅ।
ସେଇଟାକୁ ପବନ ହାତ ଦେଇଦେବୁ, ସେ ଖାଇଲେ ମୋଟା ହବ, ଭାରି ଦୁର୍ବଳ ହେଇଗଲା ଜାଣିଲୁ କି? ହଉ ହଉ। ଆରେ ଗାଈ ଧର କୁଆଡ଼େ ନେଇକି ଯିବା?
ପବନର ବାରି ପଟକୁ ଚାଲ, ତାଙ୍କର ଭଲ ଘୋଡ଼ା ଶାଗ ଲଗେଇଛି।
ଗାଈ କୁଆଡ଼େ ନେବା?
ବଳଭଦ୍ର ବାରି ପଟକୁ ନେଇଯା।
ଏ ପୁଅ ଦାମ।
ରାମ।
ଆ ଆ।
ମତେ ବହୁତ କ୍ଷୁଧା ଲାଗୁଅଛି, ମତେ କ୍ଷୀର
ଦୁହାଳିଆ ଗାଈ।
କେତେ ଲିଟର ଦରକାର କହୁନ?
ତାଙ୍କ ପାଖରେ ପଇସା ଅଛି ବଜାରକୁ ଉଠି।
ଆଉ ପଇସା ଦେବେନି କଣ ମାଗଣା ନେବେ? ବାବା କହିଲେ ଚକୁଳ 30 କରିସାରିଲାଣି।
ଆରେ ଖାଲି କଣ ସେତିକି? ମୁଣ୍ଡା ପରା ଆମର ପିଇସା 25 ପଇସା ବଢେଇଲେଣି, ଆଉ କଣ ସେତିକି ଅଛି? ପଇସା ନଦେଲେ କ୍ଷୀର ଦେବା ନାହିଁ।
ତମର କେତେ ଦରକାର ଆଗେ କହିଲ।
ଆରେ ଗୋପାଳେ, ଆମକୁ କ୍ଷୀର ଦେଲନି, ଏ କ୍ଷୀର ତମ ରକ୍ତ ହେଇଯାଉ।
ହଁ, ତୁ କହିଦବୁ ହେଇଯିବ।
କଣ କହିଲା, କଣ କହିଲା?
ଇଏ ତ କହିଲା ରକତ ହେଇଯିବ କ୍ଷୀର।
ଫୋପାଡ଼ି ଛତା ଡବା ଡବା ସାଇଡ୍ ଦିଅ।
ଆମେ ତ ଖାଲି ଘରେ ରହିଛୁ, ଦେଖିବା ଦୁନିଆ କେମିତି ରକ୍ତ ହେଇଯିବ, ଆମେ ଟିକେ ଦେଖିବା। ଏ ହାଡ଼ିଆଜି, ହାଡ଼ିଆ, କଣ କିଏ ଇଆଡ଼େ ଆସ। ଇଂରେଜୀ ଗାଈ କାଲି ଗୁଜୁରାଟ ରହିଥିଲା, କାଲି କ୍ଷୀର ଦୁହାଁକି ବଳବନ୍ତ ଆରମ୍ଭ ଦିଆହେଲା।
ବହୁତ ସାରଥି ଜେଜୁଙ୍କ ବସି, ଏ ଜେଜ।
ସାଇଡ।
ଏ ରହରେ।
ଏ ବୋଉ।
ଏ ଭାଇ, ଏ ଦୁଆ ଉଡେ ଉଠ ରେ।
କେତେ କ୍ଷୀର ପିଏ ଖାଲି।
ନାଇଁ ୟାର ଫୁକା।
ଭାଇ, ଏଇଟା ନୂଆ ଆଇଟମ୍।